କ୍ୟାମ୍ପସରେ ଦେଶ ବିରୋଧୀ ସ୍ଲୋଗାନ ମାମଲାକୁ ନେଇ ପୋଲିସ ଓ ଛାତ୍ରଙ୍କ ମଧ୍ୟରେ ଛକା ପଞ୍ଝା ଲାଗି ରହିଛି। ଗତ 9 ତାରିଖ ଘଟଣା ପରେ ନିଖୋଜ ଥିବା 5 ଛାତ୍ର ଗତକାଲି କ୍ୟାମ୍ପସକୁ ଫେରିଛନ୍ତି। ଦେଶଦ୍ରୋହ ଅପରାଧ ଥିବାରୁ ସେମାନେ ଆତ୍ମସମର୍ପଣ କରନ୍ତୁ ବୋଲି ପୋଲିସ କହିଛି। ତେବେ ଛାତ୍ରମାନେ ଏହାକୁ ଅଗ୍ରାହ୍ୟ କରିଦେଇଛନ୍ତି, କିନ୍ତୁ ପୋଲିସ ଗିରଫ କଲେ ସେମାନେ ବିରୋଧ କରିବେ ନାହିଁ ବୋଲି କହିଛନ୍ତି। ଏବେ ଦେଖିବା ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ, ଜେଏନ୍ୟୁରେ ଦେଶଦ୍ରୋହ। ଏଥିରେ ଆଲୋଚନା ପାଇଁ ଆମ ସହିତ ସାମିଲ ହୋଇଛନ୍ତି CPI national council mayor Ramakrishna Panda, କଂଗ୍ରେସର ମୁଖପାତ୍ର ବିଶ୍ୱରଞ୍ଜନ ମହାନ୍ତି ଏବଂ ବିଜେପି ନେତା ଯତୀନ ମହାନ୍ତି। ଆପଣ ସମସ୍ତଙ୍କୁ ଓଟିଭିକୁ ସ୍ୱାଗତ, ଆମର ବିତର୍କକୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କଠାରୁ ବିତର୍କ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ମହାନ୍ତି, ଜେଏନ୍ୟୁ ଭଳି ଗୋଟେ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ଏଭଳି ଘଟଣା ଘଟିବା କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, JNU is a institution of excellence in India. ଭାରତବର୍ଷର ଗୋଟେ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ। କ'ଣ ପାଇଁ ପ୍ରତିଷ୍ଠିତ ଅଛି? ତାର ଭାରତବର୍ଷରେ ତାର ପରିଚୟ, ସ୍ୱତନ୍ତ୍ର ପରିଚୟ କ'ଣ ପାଇଁ ହେଇଛି ନା, ଗୋଟେ ଲିବରାଲ ଡେମୋକ୍ରାଟିକ୍ ସ୍ପେସ୍ ଅଛି ସେଠି, ଯେଉଁଥିରେ କି ଡିବେଟ୍, ଡିସ୍କସନ୍ କଲଚର ଏବଂ ହାଇଲି ଡେମୋକ୍ରାଟିକ୍ ସ୍ପେସ୍ ଅଛି ସେଠି। ଜବାହରଲାଲ ନେହେରୁଙ୍କର ଯେଉଁ ଆଇଡ଼ିଓଲୋଜି ଥିଲା କି deprived section of the society, marginalized section of the society, ଏମାନଙ୍କୁ କେମିତି, poorest section of the society କେମିତି ଅପଲିଫ୍ଟମେଣ୍ଟ ହେବ, ଏଜୁକେସନ୍ is the first ଇଏ ଯେଉଁଥିରେ କି ତାଙ୍କୁ ଆଣିକିରି ବଡ଼ ଶିକ୍ଷାନୁଷ୍ଠାନ ଭିତରେ କିଭଳି ଆସିବେ। ଦେଖିବେ, ଆଡମିସନ୍ ଯେତେବେଳେ ଜେଏନ୍ୟୁରେ ହୁଏ, ସେଥିରେ ବିୟଣ୍ଡ ଦ ରିଜର୍ଭେସନ୍, ରିଜର୍ଭେସନ୍ ଯାହା ଅଛି ତାକୁ ଛାଡ଼ିକିରି ଏମାନଙ୍କ ପାଇଁ ବି ରିଜର୍ଭେସନ୍ ଦିଆଯାଏ। ବ୍ୟାକୱାର୍ଡ ରିଜନର ରିଜର୍ଭେସନ୍ ଅଛି, ଯେଉଁ ଜିଲ୍ଲା ଗୁଡ଼ିକ, ଯେଉଁ ଅଞ୍ଚଳ ଗୁଡ଼ିକ ଅତ୍ୟନ୍ତ ପଛୁଆ, ସେ ରିଜର୍ଭେସନ୍ ମଧ୍ୟ ସେଠି ଅଛି। ତେଣୁ ଗୋଟେ ଶିକ୍ଷାନୁଷ୍ଠାନର ଗୋଟେ ଗାରିମା ଅଛି। ଆପଣ ଦେଖନ୍ତୁ, ଆପଣ ସେଠି ସବୁଠୁ ବଡ଼ ଜିନିଷ ହେଲା କି ହ୍ୟୁମାନିଟେରିଆନ ଭ୍ୟାଲ୍ୟୁଜ ଅଛି।
ସେ ଗାରିମା ଭଙ୍ଗ ହୋଇଗଲା।
ଆପଣ ଦେଖିବେ, ନ୍ୟାସନାଲ ଇସ୍ୟୁ ହଉ, ଇଣ୍ଟରନ୍ୟାସନାଲ ଇସ୍ୟୁ ହଉ, ସେଠିକାର ଷ୍ଟୁଡେଣ୍ଟ ମାନେ ଇମିଡିଏଟ ରିଆକ୍ଟ କରନ୍ତି। ସେ ଇରାକ ଭିଏତନାମ ଆଟାକ୍ ହଉ କି ଫାଇଲିନ୍ ହଉ କି କୋଉଠି ରାୟଟ ହଉ କି କୋଉଠି ଓଡ଼ିଶାରେ ବର୍ତ୍ତମାନ ସୁନାମି କି ସାଇକ୍ଲୋନ ହଉ, ଜେଏନ୍ୟୁ ପିଲା ଇମିଡିଏଟ ରିଆକ୍ଟ କରନ୍ତି, ସେଠି ପହଞ୍ଚନ୍ତି, କାମ କରନ୍ତି। ହ୍ୟୁମାନିଟେରିଆନ ଭ୍ୟାଲ୍ୟୁଜ ଅଛି। ତେଣୁ ସେ ୟୁନିଭର୍ସିଟିକୁ ଯୋଉଭଳି ଭାବେ କଲର କରାଗଲା, ଯୋଉଭଳି ଭାବରେ ଗୋଟେ ଆଇଡିଓଲୋଜିକୁ, ଆପଣମାନେ କିଛି ଦିନର ଗତିବିଧିକୁ ଦେଖନ୍ତୁ, ଏ ସରକାରର କୋଉଭଳି ଭାବରେ ଶିକ୍ଷାନୁଷ୍ଠାନ ଭିତରେ ନିଜର ଆଇଡିଓଲୋଜିକୁ ଜବରଦସ୍ତ ଇମ୍ପ୍ଲିମେଣ୍ଟ କରିବା ପାଇଁ, ନିଜର କନସେପ୍ଟ ଅଫ ନ୍ୟାସନାଲିଜିମକୁ ଜବରଦସ୍ତ ଇମ୍ପ୍ଲିମେଣ୍ଟ କରିବା ପାଇଁ ବ୍ୟବସ୍ଥା କରାଯାଉଛି। କୋଉଠୁ ଆରମ୍ଭ ହେଲା? ଆପଣ ଦେଖିଥିବେ, ଆଇଆଇଟି ମାଡ୍ରାସରେ ଆମ୍ବେଦକର ଷ୍ଟୁଡେଣ୍ଟ ଅର୍ଗାନାଇଜେସନକୁ ବ୍ୟାନ୍ କରିଦିଆଗଲା। ତାପରେ କୋଉଭଳି ଭାବରେ ରୋହିତ ଭେମୁଲା ହାଇଦ୍ରାବାଦ ୟୁନିଭର୍ସିଟିରେ ହାଇଦ୍ରାବାଦ ୟୁନିଭର୍ସିଟିରେ ରୋହିତ ଭେମୁଲା ସୁଇସାଇଡ କାହିଁ କଲା?
ବିଶ୍ୱରଞ୍ଜନ ବାବୁ, ଇଙ୍ଗିତ କୁଆଡେ? ବିଶ୍ୱରଞ୍ଜନ ବାବୁ, ଇଙ୍ଗିତ କୁଆଡେ ଆପଣଙ୍କର? ଆମେ
ନାଇଁ, ଇଙ୍ଗିତ ଦେଶରେ ଗୋଟେ ଆଜି ଆପଣ ଦେଖିଛନ୍ତି, ଆଜିକା ଘଟଣାକୁ ଦେଖନ୍ତୁ, ଭାରତୀୟ ଯୁବ ମୋର୍ଚ୍ଚା ଯେତେବେଳେ ଆନ୍ଦୋଳନ କରୁଥିଲା ଆଜି ମଧ୍ୟପ୍ରଦେଶରେ, ଗ୍ୱାଲିୟରରେ, ଆଜି ସେମାନେ କନଷ୍ଟିଟ୍ୟୁସନକୁ ଚିରିଛନ୍ତି।
ଆପଣ ଯୋଉ କଥା କହିଲେ, ପବନ ନାମକ ଏକ ଏକ୍ସ ଜେଏନ୍ୟୁ ଛାତ୍ର ମଧ୍ୟ ନିଶ୍ଚିତ ରୂପେ ଦେଶ ପାଇଁ ଶହୀଦ ହୋଇଥିଲେ।
ଇଣ୍ଡିଆ's କନଷ୍ଟିଟ୍ୟୁସନ।
ଆପଣଙ୍କ କଥାରେ ମୁଁ ଏକମତ, କିନ୍ତୁ ଆଉ ଗୋଟେ କଥାରେ ମୋତେ ଆନ୍ସର ଦିଅନ୍ତୁ ଶ୍ରୀଯୁକ୍ତ ମହାନ୍ତି। ଜେଏନ୍ୟୁ ଭଳି ଗୋଟେ ପ୍ରତିଷ୍ଠିତ ଶିକ୍ଷାଳୟରେ ଅଫଜଲ ଗୁରୁ, ଯିଏ ଆତଙ୍କବାଦୀ ବୋଲି ପ୍ରମାଣ ମିଳେ, ମାନେ ପ୍ରୁଭ୍ ହୋଇଥିଲା ଏବଂ ତାକୁ ଫାଶୀ ଦିଆଯାଇଥିଲା, ତାର ଶ୍ରାଦ୍ଧବାର୍ଷିକୀ ଦିନ କାର୍ଯ୍ୟକ୍ରମ ଆୟୋଜନ କରିବା।
ଦେଖନ୍ତୁ, ଅଫଜଲ ଗୁରୁ ଫାଶୀକୁ ନେଇକିରି, ଅଫଜଲ ଗୁରୁ ଫାଶୀ କାହା ସମୟରେ ହେଇଥିଲା ଆପଣ ବି ଜାଣିଛନ୍ତି। କଂଗ୍ରେସ ସରକାର ଥିଲା, ୟୁପିଏ ସରକାର ଥିଲା। ଅଫଜଲ ଗୁରୁ ଫାଶୀ କି ଆଣ୍ଟି ନ୍ୟାସନାଲ ଯୋଉମାନେ ବି କରୁଛନ୍ତି ଆକ୍ଟିଭିଟି, ଭାରତ ବର୍ଷରେ ଯୋଉମାନେ ଆଣ୍ଟି ନ୍ୟାସନାଲ ଆକ୍ଟିଭିଟି କରୁଛନ୍ତି, ତାଙ୍କ ପାଇଁ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କିନ୍ତୁ ଫେବୃଆରୀ 9 ଘଟଣା ଯଦି ଆପଣ ଦେଖିବେ, ସେଠି ଗୋଟେ ଡେମୋକ୍ରାଟିକ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ, ଯେ ଅଲ୍ଟ୍ରା ଲେଫ୍ଟିଷ୍ଟ, ସେ ଗୋଟେ ସେମିନାର ଅର୍ଗାନାଇଜ କରିଥିଲେ, ଗୋଟେ ଡିସ୍କସନ ଡିବେଟ୍ ଥିଲା। ସେଠି ସେମାନେ ଜୁଡିସିଆରୀ କିଲିଂ ବିରୁଦ୍ଧରେ ଗୋଟେ ଡିସ୍କସନ କରୁଥିଲେ। ସେଥିରେ ଯିଏ ଯଦି ସେଠି କୌଣସି ପ୍ରକାର ପାକିସ୍ତାନ ବିରୋଧୀ ନାରା ହେଇନି। ଆପଣମାନେ ଦେଖିଲେଣି ଗଣମାଧ୍ୟମରେ ବର୍ତ୍ତମାନ କିଭଳି ଡକ୍ଟର୍ଡ ଭିଡିଓ ଚାଲିଥିଲା, କୋଉଭଳି ଯୋଉ ଭିଡିଓକୁ ଆଧାର କରିକିରି
ଭାରତ କି ବର୍ବାଦୀ ତକ ଜଙ୍ଗ ରହେଗା ଏଇ ସ୍ଲୋଗାନ ଦେଇଥିଲେ।
ନାଇଁ, ସେ ସ୍ଲୋଗାନର ପ୍ରମାଣ କଣ? କୋଉ ବେସିସରେ? ଇନଷ୍ଟିଟ୍ୟୁସନର ଗୋଟେ ଓନ୍ ମେକାନିଜିମ ଅଛି ଫର ଦ ଇନଭେଷ୍ଟିଗେସନ।
ଠିକ ଅଛି, ସେ ସ୍ଲୋଗାନର ପ୍ରମାଣ ତ ଦିଲ୍ଲୀ ପୋଲିସ କହୁଛି ତା ପାଖରେ ଅଛି, ତା ପାଖରେ ଅଛି। କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟେ କଥା ମଧ୍ୟ ଉଠୁଛି, ଶ୍ରାଦ୍ଧ ବାର୍ଷିକୀ ଦିନ କାର୍ଯ୍ୟକ୍ରମ ଆୟୋଜନ କରିବା ନିଶ୍ଚିତ ରୂପେ ନିନ୍ଦନୀୟ ଘଟଣା।
ନାଇଁ।
ଅଫଜଲ ଗୁରୁର ଗୋଟେ ଶିକ୍ଷାନୁଷ୍ଠାନରେ ଗୋଟେ ଆତଙ୍କବାଦୀର ଶ୍ରାଦ୍ଧ ବାର୍ଷିକୀ ଦିନ କାର୍ଯ୍ୟକ୍ରମ ଆୟୋଜନ କରିବା କେତେ ଦୂର ଯଥାର୍ଥ, କେତେ ଦୂର ଯୁକ୍ତିଯୁକ୍ତ?
ନାଇଁ, ଅଫଜଲ ଗୁରୁ ନାଇଁ, ମୁଁ ଆପଣଙ୍କୁ ଜେଏନ୍ୟୁ ଇନଷ୍ଟିଟ୍ୟୁସନ ବିଷୟରେ କହୁଛି, ମୁଁ ଶ୍ରାଦ୍ଧବାର୍ଷିକୀ କଥା କହୁନି।
ଆମେ କିନ୍ତୁ ସେଇ ଘଟଣା ଉପରେ କହୁଛି ଯାହା ଫେବୃଆରୀ 9 ତାରିଖରେ ଘଟିଛି।
ଯଦି ଦେଶଦ୍ରୋହ ସେଡିସନ ଯୋଉମାନଙ୍କ ବିରୁଦ୍ଧରେ ଆପଣ ଲଗେଇଛନ୍ତି, ସେଡିସନ ଲ କ'ଣ କହୁଛି? ଓଲ୍ଡ ଲ 1860ରେ ବ୍ରିଟିଶ ଆଣିଥିଲା ନିଜେ। 1910 ମସିହାରୁ ବ୍ରିଟିଶରେ ବି ନାହିଁ ଆଉ ସେ ଲ। ସେଡିସନ କୋଉ ଦେଶଦ୍ରୋହ କୋଉମାନଙ୍କ ବିରୁଦ୍ଧରେ ଦିଆଯାଏ? ଆପଣ ଦେଖିଥିବେ ବଲବନ୍ତ ସିଂ ପଞ୍ଜାବ ଯୋଉ କେସ୍ ହେଇଥିଲା, ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ସେଥିରେ ଗୋଟେ ରାୟ ଦେଇଥିଲେ କି ସେଡିସନ ଗୋଟେ ସ୍ଲୋଗାନରେ ଲାଗେନି ବୋଲି। ସେମାନେ ବି ସେଇ ସମୟରେ ଗୋଟେ ସ୍ଲୋଗାନ ଦେଇଥିଲେ, ଖଲିସ୍ତାନ ଜିନ୍ଦାବାଦ, ଖଲିସ୍ତାନ ଜିନ୍ଦାବାଦ ସ୍ଲୋଗାନ ଦେଇଥିଲେ।
କିନ୍ତୁ ଏଇଟା ଦେଶଦ୍ରୋହୀ ବିରୋଧୀ ସ୍ଲୋଗାନ ନା ନାହିଁ? ଦେଶଦ୍ରୋହୀ ବିରୋଧୀ ସ୍ଲୋଗାନ ନା ନାହିଁ, ଶ୍ରୀଯୁକ୍ତ ମହାନ୍ତି?
ନାଇଁ, ଦେଶଦ୍ରୋହୀ ବିରୋଧୀ ସ୍ଲୋଗାନ ଯିଏ ଦେଇଥିବ ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ହବା ଦରକାର। ଯତୀନ ବାବୁ, କ'ଣ କହିବେ? ଯାହା ବିଶ୍ୱରଞ୍ଜନ ବାବୁ ଆପଣ କହୁଥିଲେ, ଆପଣ ଶୁଣୁଥିଲେ, କ'ଣ କହିବେ ୟା ଉପରେ?
ଦେଖନ୍ତୁ, ଜେଏନ୍ୟୁ ଘଟଣାକୁ ଯଦି ଆମେ ସୂକ୍ଷ୍ମ ରୂପରେ ବିଶ୍ଳେଷଣ କରିବା, ସେଥିରେ ମୁଁ ମର୍ମାହତ ନିଶ୍ଚିତ ଭାବରେ, କାରଣ ତୃତୀୟ ବର୍ଷ ଏ ଘଟଣାଟି ଘଟିଛି ଏବଂ ଗତ 3 ବର୍ଷ ଧରି ସେଠି ଅଫଜଲ ଗୁରୁର ଶହୀଦ ଦିବସ ପାଳନ କରିବା ପାଇଁ କିଛି ଛାତ୍ରଙ୍କ ତରଫରୁ ଏହା କରାଯାଉଥିଲା। ସେଠି ଛାତ୍ର ନେତା ହିସାବରେ ଅନେକ ବର୍ଷ ମୁଁ ବି ବିତେଇଛି ଏବଂ ସେଠିକାର ଛାତ୍ର ରାଜନୀତିକୁ ମଧ୍ୟ ମୁଁ ଭଲ ଭାବରେ ବୁଝେ। କିନ୍ତୁ କଥା ହେଉଛି, ଯଦି ଆପଣ ଗୋଟିଏ ଯେଉଁ ରାଷ୍ଟ୍ର ବିରୋଧୀ ବ୍ୟକ୍ତିର କିମ୍ବା ଯେଉଁ ଯାହାକୁ କି ଆତଙ୍କବାଦୀ ବୋଲି ଘୋଷଣା କରାଯାଇ ତାକୁ ଦେଶର ସର୍ବୋଚ୍ଚ ନ୍ୟାୟାଳୟରେ ବର୍ଷ ବର୍ଷ ଧରି ନ୍ୟାୟ ବ୍ୟବସ୍ଥା ଭିତରେ ତାର ସୂକ୍ଷ୍ମ ବିଶ୍ଳେଷଣ କଲା ପରେ ତାକୁ ଯଦି ଆପଣ ଟେରୋରିଷ୍ଟ ଘୋଷଣା କରିଛନ୍ତି ବା ଆତଙ୍କବାଦୀ ଘୋଷଣା କରି ତାକୁ ଫାଶୀ ଦିଆଯାଇଛି, ଯଦି ଆପଣ ତାକୁ ଶହୀଦ କରିବା ପାଇଁ ତାକୁ ସହାଦତ ତାର ଦିବସ ପାଳନ କରିବେ ଏବଂ ତାକୁ ଆପଣ ନିଜର ହିରୋ ଦେଖେଇବେ, ତାହେଲେ ନିଶ୍ଚିତ ଭାବରେ ଏହା ଦେଶର ସମ୍ବିଧାନର ବିରୋଧୀ, ଦେଶର ବିଚାର ବ୍ୟବସ୍ଥାର ବିରୋଧୀ ଏବଂ ଏହା ଦେଶ ବିରୋଧୀ। ଯେଉଁ ଲୋକ ବା ଯେଉଁ ବ୍ୟକ୍ତି ଦେଶ ବିରୁଦ୍ଧରେ ଏଭଳି କାମ କରିବ ବା ସ୍ୱର ଉଠେଇବ, ନିଶ୍ଚିତ ଭାବରେ ତାଙ୍କର ଫ୍ରିଡମ୍ ଅଫ୍ ଏକ୍ସପ୍ରେସନର ରାଇଟ୍ ନାହିଁ, ଅଧିକାର ନାହିଁ। ଏକଥା କନଷ୍ଟିଟ୍ୟୁସନ ମଧ୍ୟ ସ୍ୱୀକାର କରିଛି, ଏକଥା ଦେଶର ନ୍ୟାୟ ମଧ୍ୟ। ଯଦି ରାହୁଲ ଗାନ୍ଧୀ ତାକୁ ସମର୍ଥନ କରୁଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କର ଅନୁଗାମୀ ହିସାବରେ ବିଶ୍ୱରଞ୍ଜନ ବାବୁ ଏଠି କହୁଛନ୍ତି ଯେ ସିଏ ରାହୁଲ ଗାନ୍ଧୀ ଯାଇକି ସେଠି ଯାଇଥିଲେ ଯେଉଁମାନେ ଅଫଜଲ ଗୁରୁର ସହାଦତ ଦିବସ ପାଳନ କରୁଥିଲେ ତାଙ୍କୁ ସମର୍ଥନ ଦେବା ପାଇଁ, ଏହା ଦୁର୍ଭାଗ୍ୟ ଛଡ଼ା ଅନ୍ୟ କିଛି ନୁହେଁ।
ମୁଁ ଏକଥା କହିନି ଯତୀନ ବାବୁ, ମୁଁ ଏକଥା କହିନି। ମୁଁ କହିଛି ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ଯିଏ ଦେଶଦ୍ରୋହରେ ଲିପ୍ତ ଅଛି। କିନ୍ତୁ ଆପଣ ଭୁଲ ମକଦ୍ଦମା ଲଗେଇ, ସେଡିସନ ଚାର୍ଜ ଲଗେଇ କହ୍ନୈୟା କୁମାର ଆଉ ପାଞ୍ଚ ଜଣଙ୍କ ବିରୁଦ୍ଧରେ, ଚାରି ଜଣଙ୍କ ବିରୁଦ୍ଧରେ, ଯାହା ବିରୁଦ୍ଧରେ, ଶୁଣନ୍ତୁ, ସେଡିସନ ଚାର୍ଜ ଯାହା ଯଦି
କଥା ହଉଛି ଆପଣ ଆଜିଠୁ ସାର୍ଟିଫିକେଟ ଦେଇଦେଲେଣି, ଆଜିଠୁ ଯାହାକୁ ଆପଣ ଆଜିଠୁ ସାର୍ଟିଫିକେଟ ଦେଇଦେଲେ ଯେ ଭୁଲ ଚାର୍ଜ ଲାଗିଲା, ଭୁଲ ଚାର୍ଜ ଲାଗିଲା, ଆପଣ ନ୍ୟାୟ ବ୍ୟବସ୍ଥାକୁ, ନ୍ୟାୟ ବ୍ୟବସ୍ଥାର ଉତ୍ତରକୁ ଅପେକ୍ଷା ନ କରିକି, ଆପଣ ନ୍ୟାୟ ବ୍ୟବସ୍ଥାର ଉତ୍ତରକୁ ଅପେକ୍ଷା ନ କରିକି ସେଟା ତ ନ୍ୟାୟାଳୟରେ ଯିବ।
ଆପଣ କେମିତି ଆରେଷ୍ଟ କଲେ? ଆପଣ କେମିତି ଆପଣ ତାଙ୍କର କୋଉ ବେସିସରେ? ଆପଣଙ୍କର ବେସ୍ କଣ? ନାଇଁ, ଆପଣ ପରା ନ୍ୟାୟାଳୟ ଭିତରେ କଣ ଘଟଣା ହେଲା ଆପଣଙ୍କର?
ଆପଣ ଆମର ଚାର୍ଜେସ୍ ବ୍ୟବସ୍ଥା କଣ, ଯଦି ନ୍ୟାୟାଳୟରେ କଣ ହୁଏ କଣ ନ ହୁଏ ସେଟା ଆପଣ ମଧ୍ୟ ଜାଣିଛନ୍ତି। କିନ୍ତୁ ନ୍ୟାୟ ବ୍ୟବସ୍ଥାର ଉତ୍ତରକୁ ଅପେକ୍ଷା ନ କରି, ବିଚାରକୁ ଅପେକ୍ଷା ନ କରି ତାକୁ ପ୍ରଥମ ସାର୍ଟିଫିକେଟ ଦେବା ଯେ ଇଏ ଭୁଲ କରିଛି, ଭୁଲ କରି ନାହିଁ ଏବଂ ସେ ନିର୍ଦ୍ଦୋଷ, ତାହେଲେ ଆପଣଙ୍କର ନ୍ୟାୟ ବ୍ୟବସ୍ଥାରେ ବିଶ୍ୱାସ ଆଉ ଭରସା ନାହିଁ ବୋଲି ଆମେ ଚିନ୍ତା କରିବୁ।
ଯତୀନ ବାବୁ, ଆଉ ଗୋଟେ କଥା ମଧ୍ୟ ଉଠୁଛି ଯେ ଯେଭଳି ଭାବେ ଆପଣ କହୁଛନ୍ତି ଯେ ଯଦି ଦେଶ ବିରୋଧରେ ସେମାନେ ସ୍ଲୋଗାନ ଦେଇଥାନ୍ତି, ନିଶ୍ଚିତ ରୂପେ ସେମାନେ ଦେଶଦ୍ରୋହୀ, ହେଲେ କ'ଣ ପ୍ରୁଫ୍ ଅଛି ସେମାନେ ଦେଇଛନ୍ତି ବୋଲି? କାହିଁକିନା ଯାହା କହିବା କଥା କହ୍ନୈୟା କୁମାରଙ୍କର, ଯାହାକୁ ଆରେଷ୍ଟ କରାଯାଇଛି, ସେ କହିବା କଥା କି ଏଇ ସ୍ଲୋଗାନ ଆମେ ଦେଇନୁ, ଏଇ ସ୍ଲୋଗାନ କିଛି ଅଣଛାତ୍ର ଦେଇଥିଲେ। ତ ପ୍ରୁଫ୍ କ'ଣ ଅଛି?
ଦେଖନ୍ତୁ, କିଏ ଅଣଛାତ୍ର ଆସିଥିଲେ, ଅଣଛାତ୍ର ସ୍ଲୋଗାନ ଦେଇଛନ୍ତି ବୋଲି କହ୍ନୈୟା କୁମାର ଆଜି ମାନୁଛନ୍ତି, ସେଥିରେ ମୋର ଦ୍ୱିମତ ହେବାର ନାହିଁ। କିନ୍ତୁ ସେଠି ସ୍ଲୋଗାନ ଦିଆଯାଇଛି, ଯଦି ଅଣଛାତ୍ର ଥିଲେ ତାହେଲେ ସେ ଅଣଛାତ୍ର ମାନେ କୋଉମାନେ ଥିଲେ ଆଜି କହ୍ନୈୟା କୁମାର ତାକୁ କହିବା ଦରକାର। ଯଦି କହ୍ନୈୟା କୁମାରଙ୍କ ପାଖରେ ତାର ପରିଚୟ ନାହିଁ, ତାହେଲେ ଯୋଉ ଭିଡିଓ ଅଛି, ଯାହା ବି ପ୍ରମାଣ ଅଛି, ତାକୁ ତନଖି କରି ତାକୁ ପରୀକ୍ଷା କରିକି ପୁଲିସ ଯଦି କାହାକୁ ଆରେଷ୍ଟ କରିବ କିମ୍ବା କାହା ବିରୁଦ୍ଧରେ ଚାର୍ଜେସ୍ ଲଗାଇବ, ସେମାନେ ଯାଇ କୋର୍ଟରେ ହାଜର ହେବା ଦରକାର। ଆଜି ଯୋଉ ଦିଲ୍ଲୀ ପୁଲିସ କମିଶନର କହିଛନ୍ତି ଯେ ଯଦି ସେମାନଙ୍କ ପାଖରେ ପ୍ରମାଣ ଅଛି ଯେ ସେମାନେ ସେଠି ନଥିଲେ କିମ୍ବା ଯାହା ଯୋଉମାନେ କରୁଥିଲେ ସେମାନଙ୍କ ପରିଚୟ ଅଛି, ତାହେଲେ ସେ ପ୍ରମାଣ ସହିତ ଆମ ପାଖକୁ ଆସନ୍ତୁ, ଆମେ ଆମର ଯୋଉ ଇନଭେଷ୍ଟିଗେସନରେ ସହଯୋଗ କରନ୍ତୁ, ଆମେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ନିର୍ଦ୍ଦୋଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର କୌଣସି ପ୍ରଶ୍ନ ହିଁ ନାହିଁ।
ତ ଦର୍ଶକମାନଙ୍କୁ ମୁଁ ଗୋଟେ କଥା କହି ରଖିବାକୁ ଚାହେଁ, ଆମ ସହିତ ଅଛନ୍ତି ଯତୀନ ମହାନ୍ତି, ବିଶ୍ୱରଞ୍ଜନ ମହାନ୍ତି, ଯିଏକି ଏକ୍ସ ଜେଏନ୍ୟୁର ଷ୍ଟୁଡେଣ୍ଟ। ଜାଣିବା ଯେ ସେତେବେଳେ ଯେତେବେଳେ ସେମାନେ ଜେଏନ୍ୟୁରେ ପଢୁଥିଲେ, ପ୍ରକୃତରେ ସେତେବେଳେ କ'ଣ ଘଟୁଥିଲା, ଏଭଳି କିଛି ଘଟଣା ଘଟୁଥିଲା କି? ହେଲେ ତା ପୂର୍ବରୁ ମୁଁ ରାମକୃଷ୍ଣ ପଣ୍ଡାଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ପଣ୍ଡା, ଆପଣ ଏଇ ଘଟଣାକୁ କିଭଳି ଦେଖୁଛନ୍ତି?
କଥା ହେଉଛି, ମୋର ଗୋଟେ ରବି ସିଂଙ୍କ କବିତାର ଗୋଟେ ଉକ୍ତି ମନେ ପଡ଼ୁଛି।
ଆଜ୍ଞା।
ଗୋଲାପ ଗଛରେ ପିଆଜ ଫଳିଛି ଚୋପାମୟ ଚୋପାମୟ, ଜାରଜ ଦେଖୁଛି ଦୁନିଆଟା ସାରା ବାପାମୟ ବାପାମୟ। ଯେଉଁମାନେ ଗାନ୍ଧୀଙ୍କୁ ହତ୍ୟା କଲେ, ସିଏ ଆଜି ରାଷ୍ଟ୍ରଭକ୍ତିର, ଦେଶଭକ୍ତିର ସାର୍ଟିଫିକେଟ୍ ଦେବା ପାଇଁ ବାହାରିଛନ୍ତି ଛାତ୍ର ସଂଘ, ଅଖିଳ ଭାରତ ଛାତ୍ର ସଂଘର ସାଥୀମାନଙ୍କୁ, କହ୍ନୈୟା କୁମାର। ମୁଁ ଏଆଇଏସ୍ଏଫ୍ର ସଭାପତି ଥିଲି। ମୁଁ ତାଙ୍କୁ ପଚାରିବା ପାଇଁ ଚାହୁଁଛି, କହ୍ନୈୟା କୁମାର ସେ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ? ଏଆଇଏସ୍ଏଫ୍ ସେ କାର୍ଯ୍ୟକ୍ରମର ଆୟୋଜନ କରିଥିଲା? ଏକୁ ଆରଏସ୍ଏସ୍, ଏବିଭିପି, ଏବଂ ବିଜେପି ଦ୍ୱାରା ପ୍ରାୟୋଜିତ ଭାବରେ ସେମାନଙ୍କର ପୋଷ୍ୟ ଏକ ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲ ତାକୁ ଗୋଟେ ଭିଡ଼ିଓକୁ ପ୍ରିପେୟାର କରିଥିଲା ଏବଂ ସେ ଭିଡ଼ିଓକୁ ବାରମ୍ବାର ପ୍ରଦର୍ଶିତ କରାଯାଇଥିଲା। ଏବଂ ସେ ଟିଭି ଚ୍ୟାନେଲ ଜି ଟିଭି, ମୁଁ ନାଁ ନେଇକିରି କହୁଛି, ସେ ଟିଭି ଚ୍ୟାନେଲ ଜି ଟିଭିର ଜଣେ ପ୍ରଡ୍ୟୁସର ଯିଏ ଇସ୍ତଫା ଦେଇଛନ୍ତି ଦୀପକ, ଏବଂ ସେ କହିଛନ୍ତି ପବ୍ଲିକଲି ଯେ ମୋତେ ବାଧ୍ୟ କରାଯାଇଥିଲା ଏବଂ ମୁଁ ମନା କରୁଥିଲି ଯେ ସେଠି ପାକିସ୍ତାନ ଜିନ୍ଦାବାଦର ଶବ୍ଦ ନଥିଲା ବା ଦେଶ ବିରୋଧୀ କିଛି କଥା ନଥିଲା।
କ'ଣ ୟା ପଛରେ ଉଦ୍ଦେଶ୍ୟ କ'ଣ ଥାଇପାରେ?
2 ଦିନ ପର୍ଯ୍ୟନ୍ତ ଜି ଟିଭି ତାକୁ ଦେଖାଉଥିଲା। ବର୍ତ୍ତମାନ ଏକଥା ଲ୍ୟାବକୁ ଯାଇକିରି ପରୀକ୍ଷା ହେଇକି ଆସିଲାଣି, ଅନ୍ୟ ଟିଭି ମାନେ ତାକୁ ଦେଖେଇଲେଣି। ବର୍ତ୍ତମାନ ଆରଏସ୍ଏସ୍ ବାଲା କ'ଣ କହୁଛନ୍ତି? କେବଳ ଜି ଟିଭି ହେଉଛି ରାଷ୍ଟ୍ରଭକ୍ତ ଟିଭି, ଅନ୍ୟ ଯେତେ ଚ୍ୟାନେଲ ଅଛି ଯେଉଁମାନେ ସଠିକ ଭିଡ଼ିଓକୁ ଦେଖାଉଛନ୍ତି, ଯେଉଁମାନେ ଆରଏସ୍ଏସ୍ ଦ୍ୱାରା ଏବିଭିପି ଦ୍ୱାରା ପ୍ରସ୍ତୁତ ଭିଡ଼ିଓକୁ ଦେଖାଉନାହାନ୍ତି, ସେମାନେ ରାଷ୍ଟ୍ରଭକ୍ତ ଟିଭି ନୁହନ୍ତି। ଏମାନେ କହିଦେବାର ଆବଶ୍ୟକତା ଅଛି ଯେ ଭାରତବର୍ଷର କୋଉ ଟିଭିଟା ହେଉଛି ରାଷ୍ଟ୍ରଭକ୍ତ ଏବଂ ଅନ୍ୟ ଟିଭି ମାନଙ୍କୁ ଏ ପରମିଶନ କାହିଁ ଦେଉଛନ୍ତି ଦେଖିବା ପାଇଁ?
ଶ୍ରୀଯୁକ୍ତ ପଣ୍ଡା, ଗୋଟେ କଥା ଉଠୁଛି।
ତାକୁ ବେଆଇନ କରିଦେବା ଦରକାର ଯେ ସେ ଟିଭି ଆଉ ଦେଖିବେନି। ମୁଁ ପଚାରିବା ପାଇଁ ଚାହୁଁଛି, ଆଫଜଲ ଗୁରୁର ଯୋଉ ପାଳନ ହେଲା, ସେ କହୁଛନ୍ତି 3 ବର୍ଷ, ୟୁନିଭର୍ସିଟିର ଆଡମିନିଷ୍ଟ୍ରେସନ ତାଙ୍କୁ ପରମିଶନ କାହିଁକି ଦେଉଥିଲା?
ଶ୍ରୀଯୁକ୍ତ ପଣ୍ଡା,
ଯଦି ୟୁନିଭର୍ସିଟି ଆଡମିନିଷ୍ଟ୍ରେସନ ପରମିଶନ ଦେଉଥିଲା, ତାହେଲେ ସେ ପାଳନ କରିବାଟା ଠିକ କି ଭୁଲ ସେ ଆଉ ଗୋଟେ ପ୍ରଶ୍ନ। କିନ୍ତୁ ଏମାନଙ୍କର ଏମପି, ଏମାନଙ୍କର ଏମପି, ଆଉ ଥରେ କହୁଛି, ବିଜେପି ଏମପି ସାକ୍ଷୀ ମହାରାଜ, ସିଏ କହୁଛନ୍ତି ଯେ ଗାନ୍ଧୀର ଯିଏ ହତ୍ୟାକାରୀ ଗଡସେର ମନ୍ଦିର ତିଆରି କରିବୁ।
କିନ୍ତୁ ଛାତ୍ରମାନେ ପାଳନ କରିଛନ୍ତି ନା କରିନାହାନ୍ତି?
ମୁଁ ପଚାରିବା ପାଇଁ ଚାହୁଁଛି, ଏଇଟା ଦେଶପ୍ରେମ? ଗାନ୍ଧୀଙ୍କୁ ହତ୍ୟା କରିବାଟା ଦେଶପ୍ରେମ?
ଠିକ ଅଛି, ଅଲଗା ପ୍ରସଙ୍ଗକୁ ଯିବାନି।
ଯିଏ ପାର୍ଲାମେଣ୍ଟ ଅଲଗା ବିଷୟ ନୁହଁ, ଆପଣ ଏ କଥାକୁ ଆଭଏଡ କରନ୍ତୁନି। ଟିଭିରେ ଡିବେଟ୍ ହେଲା ବେଳେ ଦର୍ଶକଙ୍କୁ ଜାଣିବା ପାଇଁ ଦିଅନ୍ତୁ ଯେ ଦେଶପ୍ରେମ କ'ଣ। କନ୍ୟାକୁମାରଙ୍କ ଗିରଫଦାରୀ ଭାରତବର୍ଷରେ ଦୁଇଟା ବିତର୍କକୁ ଆରମ୍ଭ କରିଛି। ଗୋଟେ ହେଉଛି ମଣିଷର ଅଭିବ୍ୟକ୍ତିର ସ୍ୱାଧୀନତା ରହିବ କି ନାହିଁ। ଦ୍ୱିତୀୟ କଥା ହେଉଛି ଯେ ନ୍ୟାସନାଲିଜିମ୍ ବା ରାଷ୍ଟ୍ରଭକ୍ତି ଏ କଥାକୁ କିଏ ନିର୍ଣ୍ଣୟ କରିବ, କୋଉ ମାପକାଠି ନିର୍ଣ୍ଣୟ ହେବ? ଯେଉଁମାନେ ସଂଘ ପରିବାରର ଦୋକାନ ବର୍ତ୍ତମାନ ନୂଆ ଦୋକାନ ଖୋଲିଛନ୍ତି, ଆମେ ରାଷ୍ଟ୍ରବାଦର ସାର୍ଟିଫିକେଟ ଦେବୁ, ଦେଶଭକ୍ତର ସାର୍ଟିଫିକେଟ ଦେବୁ, ସେ ଦୋକାନରୁ ରାଷ୍ଟ୍ରଭକ୍ତିର ସାର୍ଟିଫିକେଟ ଭାରତବର୍ଷର ଗଣତାନ୍ତ୍ରିକ ମଣିଷକୁ, ଦେଶଭକ୍ତ ମଣିଷକୁ ଦରକାର ନାହିଁ।
ଶ୍ରୀଯୁକ୍ତ ପଣ୍ଡା, ଏଇଟା ସତ କି ଦେଶର ଆଇନ କାନୁନ ନିର୍ଣ୍ଣୟ କରିବ କୋଉଟା ଦେଶଦ୍ରୋହୀ, କୋଉଟା ଦେଶଦ୍ରୋହୀ ନୁହେଁ?
ଆଇନ କାନୁନ, ମୁଁ ଆପଣଙ୍କୁ ଏଇ କଥା ମଧ୍ୟ କହିଦିଏ, ଯେଉଁମାନେ ଆଇନ କାନୁନର କଥା କହୁଛନ୍ତି, କହ୍ନେୟା କୁମାର ସ୍ପଷ୍ଟ ଭାବରେ କହିଛନ୍ତି ଯେ ଭାରତବର୍ଷର ସମ୍ବିଧାନ, ଯୋଉ ସମ୍ବିଧାନକୁ ବାବା ସାହେବ ଆମ୍ବେଦକର ପ୍ରଣୟନ କରିଛନ୍ତି, ସେ ସମ୍ବିଧାନ ଉପରେ ଆମର ଆସ୍ଥା ଅଛି ଏବଂ ଭାରତବର୍ଷର ଜୁଡିସିଆରୀ ସିଷ୍ଟମ ଉପରେ ଆସ୍ଥା ଅଛି। କିନ୍ତୁ ଭାରତୀୟ ଜନତା ପାର୍ଟି, ଆରଏସ୍ଏସ୍ ଯୋଉ ମନୁସ୍ମୃତିକୁ ଭାରତବର୍ଷର ସମ୍ବିଧାନ ଭାବରେ ଏ ଦେଶରେ ଥୋପିବା ପାଇଁ ଚାହୁଁଛି, ସେ ମନୁସ୍ମୃତିକୁ ଆମେ ସମ୍ବିଧାନ ବୋଲି ମାନିପାରିବୁନି।
ଶ୍ରୀଯୁକ୍ତ ପଣ୍ଡା,
ଏବଂ ଯଦି ଜୁଡିସିଆରୀ ସିଷ୍ଟମ ଉପରେ ଯୋଉ କଥା ଆପଣ ଉଠାଉଛନ୍ତି ଜୁଡିସିଆରୀ ସିଷ୍ଟମ, ସେ ଜୁଡିସିଆରୀ ସିଷ୍ଟମ ଉପରେ ଆମର ଭରସା ଅଛି, ଆମର ଆସ୍ଥା ଅଛି।
ଗୋଟେ ଜିନିଷର ଜବାବ ରଖନ୍ତୁ ଶ୍ରୀଯୁକ୍ତ ପଣ୍ଡା। ଆଜ୍ଞା।
ଯଦି ବିଜେପିର ଆସ୍ଥା ଥାନ୍ତା, ଯଦି ଏବିଭିପିର ଆସ୍ଥା ଥାନ୍ତା, ତାହେଲେ କୋର୍ଟ ଭିତରେ ଯୋଉ ନାରକୀୟ କାଣ୍ଡ ଘଟିଲା, ସାମ୍ବାଦିକଙ୍କ ଉପରେ ଆକ୍ରମଣ,
ଶ୍ରୀଯୁକ୍ତ ପଣ୍ଡା, ବ୍ରେକ୍ର ସମୟ ହେଇଗଲାଣି, ମୁଁ ଆଉ ଗୋଟେ ଆନ୍ସର ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି।
ସାମ୍ବାଦିକଙ୍କ ଉପରେ ଆକ୍ରମଣ, ସେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଇନଥାନ୍ତା।
ଶ୍ରୀଯୁକ୍ତ ପଣ୍ଡା, ଯେଭଳି ଭାବେ ଆପଣ କହୁଛନ୍ତି ଯେ ସେଦିନ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଅଫଜଲ ଗୁରୁର ଶ୍ରାଦ୍ଧବାର୍ଷିକୀ ଦିନ, ସେଦିନ ସେଇ ଛାତ୍ରମାନେ ଆୟୋଜନ କରିଥିଲେ ବୋଲି କଣ ପ୍ରମାଣ ଅଛି?
ମୁଁ କେହି ପ୍ରମାଣ ନୁହଁ, ସେମାନେ ଆୟୋଜନ କରିନଥିଲେ ଏକଥା ସ୍ପଷ୍ଟ। ମୁଁ ପଚାରିବା ପାଇଁ ଚାହୁଁଛି ଯେ
ତାହେଲେ କଣ ଅଣଛାତ୍ରମାନେ ଆୟୋଜନ କରିଥିଲେ? ଯେଉଁ କଥା କହ୍ନେୟା କୁମାର କହିଛନ୍ତି ଯେ ଆମେ ସେ ସ୍ଲୋଗାନ ଦେଇନୁ, ଅଣଛାତ୍ରମାନେ ଦେଇଛନ୍ତି।
ମୁଁ କହ୍ନେୟା କୁମାର ଜେଏନ୍ୟୁ ଷ୍ଟୁଡେଣ୍ଟସ ୟୁନିୟନର ପ୍ରେସିଡେଣ୍ଟ। କହ୍ନେୟା କୁମାର ହେଉଛନ୍ତି ଅଖିଳ ଭାରତ ଛାତ୍ର ସଂଘ ଏଆଇଏସ୍ଏଫ୍ ର ସଭ୍ୟ, ଯାହାର ମୁଁ ଦିନେ ସର୍ବଭାରତୀୟ ସଭାପତି ଥିଲି।
ଆଜ୍ଞା ଆଜ୍ଞା,
ଏଆଇଏସ୍ଏଫ୍ ଭାରତବର୍ଷର ସ୍ୱାଧୀନତାର ଅଗ୍ନିଗର୍ଭ ଭିତରୁ ଜନ୍ମ ହୋଇଥିଲା। ଏଆଇଏସ୍ଏଫ୍ ର ଶହ ଶହ ସାଥୀ ଯେଉଁମାନେ ଜେଲ୍ ଭିତରେ ସଢ଼ିଛନ୍ତି ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ଭିତରେ ବ୍ରିଟିଶ ବିରୁଦ୍ଧରେ ଲଢ଼ିବା ପାଇଁ।
ସେଦିନ ସେ କାର୍ଯ୍ୟକ୍ରମର ଆୟୋଜନ କିଏ କରିଥିଲା ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ମଧ୍ୟ ହେବା ଦରକାର।
ଆରଏସ୍ଏସ୍ ତାକୁ କିଏ ଆୟୋଜନ କରିଥିଲା, କାହିଁକି ଆୟୋଜନ କରିଥିଲା, ହେଲା କିଏ କହୁଛି?
ଏବଂ ଅଣଛାତ୍ର କଥା ଯଦି ଆପଣ ଉଠାଉଛନ୍ତି ତାହେଲେ ଅଣଛାତ୍ର କିଭଳି ଭାବେ ପ୍ରବେଶ କରିବେ?
ମୁଁ ତ ଅଣଛାତ୍ର କଥା କହିନି।
ତାହେଲେ କାର୍ଯ୍ୟକ୍ରମର ତ ଆୟୋଜନ ହେଇଥିଲା, ଏଇଟା ତ ସତ।
ମୁଁ କହୁଛି ଏଆଇଏସ୍ଏଫ୍ ବା ଜେଏନ୍ୟୁ ଷ୍ଟୁଡେଣ୍ଟସ ୟୁନିୟନ ସେ କାର୍ଯ୍ୟକ୍ରମର ଆୟୋଜନ କରିନଥିଲା।
ଓକେ, ଶ୍ରୀଯୁକ୍ତ ପଣ୍ଡା,
ଯିଏ କାର୍ଯ୍ୟକ୍ରମ ଆୟୋଜନ କରିଥିଲା, ଯଦି କିଏ ସମ୍ପୃକ୍ତ ଥିଲା, ସେଇଟା ହେଉଛି ଜେଏନ୍ୟୁର ଆଡମିନିଷ୍ଟ୍ରେସନର ଦାୟିତ୍ୱ। ସିଏ ତାକୁ ବିଚାର କରିବ ଏବଂ ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ ନେବା କଥା ନେବ।
ନିଶ୍ଚିତ ରୂପେ।
ଅନାବଶ୍ୟକ ଭାବରେ ପୋଲିସର ସେଠି ହସ୍ତକ୍ଷେପ କରିବାର।
ଶ୍ରୀଯୁକ୍ତ ଯତୀନ ବାବୁଙ୍କ ପାଖକୁ। ଯତୀନ ବାବୁ, ଆପଣ ଜଣେ ଏକ୍ସ ଜେଏନ୍ୟୁ ଷ୍ଟୁଡେଣ୍ଟ, ଆକ୍ଚୁଆଲି ସେଠି କଣ ହୁଏ?
ଦେଖନ୍ତୁ, ସେଠି ଆଜି ଏଇ ଘଟଣାରୁ ଆମେ କେବେ କହିପାରିବା ନାହିଁ ଯେ ଜେଏନ୍ୟୁ ଗୋଟେ ଦେଶଦ୍ରୋହୀଙ୍କର ଆଡ୍ଡା ବା ସେଠି ସବୁବେଳେ ଦେଶଦ୍ରୋହୀ କାର୍ଯ୍ୟକ୍ରମ ହୁଏ।
ଯୋଉଭଳି ଘଟଣା ସାମ୍ନାକୁ ଆସିଲା ସେ ରିଲେଟେଡ୍ ଆମେ ଜାଣିବାକୁ ଚାହୁଁଛୁ। ବିଲକୁଲ ନୁହେଁ, ହଁ, ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ।
ସେ କଥା ଆମେ ମଧ୍ୟ କହୁନାହିଁ ଏବଂ ମୋ ଛାତ୍ର ଜୀବନରେ ମଧ୍ୟ ସେଠି ଏଭଳି ଘଟଣାକୁ କେବେ ଆମେ ଦେଖିନାହୁଁ ଯେ ସବୁବେଳେ ସେଠି ଦେଶ ବିରୋଧୀ କାର୍ଯ୍ୟକ୍ରମ ହୁଏ ବୋଲି। କଥା ହେଉଛି, କିଛି ଛାତ୍ରଙ୍କର ଇଏ ଗୋଟେ ପ୍ରକାର ଗୋଟେ ଷଡ଼ଯନ୍ତ୍ର ଏବଂ କିଛି ଛାତ୍ର ସବୁବେଳେ ସେଠି ଥିଲେ ଯେଉଁମାନଙ୍କର ଏଭଳି ମାନସିକତା ଥାଏ, ଯେଉଁମାନେ ବିଚ୍ଛିନ୍ନତାବାଦୀ ଶକ୍ତିମାନଙ୍କ ସହିତ ମିଶିକି କାମ କରନ୍ତି ଏବଂ ତାଙ୍କର ଯେଉଁ ମାନସିକତାଟା ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ ବିଭିନ୍ନ ପ୍ରକାର ପୋଷ୍ଟର ଆଉ ଲିଫଲେଟ୍ ମାଧ୍ୟମରେ ସେମାନେ ଛାତ୍ର ସମୁଦାୟ ମଧ୍ୟକୁ ଆଣନ୍ତି ଏବଂ ଚାହାନ୍ତି ଯେ ୟାକୁ ନେଇକି ସେଠି ଗୋଟେ ମାହୋଲ ତିଆରି ହଉ, ସେଠିକାର ଗୋଟେ ଚର୍ଚ୍ଚା ଆଲୋଚନା ତିଆରି ହଉ ଏବଂ ଏଥିରେ କିଛି ଛାତ୍ର ମଧ୍ୟ ତାଙ୍କ ସହିତ ଯୋଡ଼ି ହୁଅନ୍ତୁ ବୋଲି। କଥା ହେଉଛି, ଏଇଭଳି ଘଟଣା ମାନ ସେଠି ଘଟୁଥିଲା। ଆଜି ମଧ୍ୟ ଏଇ ଯେଉଁ ଘଟଣାଟି ଆରମ୍ଭ ହେଇଛି, ସେଇ ଭଳି ଛାତ୍ରମାନଙ୍କ ଦ୍ୱାରା କରାଯାଇଥିବା ଷଡ଼ଯନ୍ତ୍ରରୁ ହିଁ ଆରମ୍ଭ ହେଇଛି। ଏତିକି ବିଶ୍ୱାସ ମୋର ଅଛି ଏବଂ ଏତିକି ମୁଁ ସେଠିକାର ଛାତ୍ରମାନଙ୍କ ଭିତରେ କାମ କରି ଜାଣେ ମଧ୍ୟ।
ଯେତେବେଳେ ଘଟଣା ଏତେ ଦୂର ଆଗେଇଲାଣି, ଫେବୃଆରୀ 9ରୁ ନେଇକି ଏପର୍ଯ୍ୟନ୍ତ ହଟଚମଟ ଲାଗି ରହିଛି ଚାରିଆଡ଼େ, କେନ୍ଦ୍ର କ୍ଲାରିଫିକେସନ ବି ଦେବା କଥା। ଯଦି ରାଜନୀତିକରଣ କରାଯାଉଛି, କେନ୍ଦ୍ର କ୍ଲାରିଫିକେସନ କାହିଁ ଦେଉନି?
ନାଇଁ, କେନ୍ଦ୍ର ଏଥିରେ କେନ୍ଦ୍ର ବିଷୟ କୋଉଠି ଆସିଲା? ଏଠି ଗୋଟିଏ ପ୍ରକାର ଘଟଣା ଘଟିଲା ଏବଂ ସେ ଘଟଣାଟା ଦେଶର ସମ୍ବିଧାନ ବିରୋଧୀ, ଦେଶର ନିୟମ ବିରୋଧୀ ଏବଂ ଯୋଉ ଛାତ୍ରମାନେ ସେଠି କଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେଠି ପୁଲିସ ପହଞ୍ଚିଲା ଏବଂ ପୁଲିସ ଯଦି ଯୋଉମାନଙ୍କୁ ଆରେଷ୍ଟ କରିଛି ବା ଗିରଫ କରିଛି ବା ସେମାନଙ୍କୁ ଇନଭେଷ୍ଟିଗେସନ ପାଖକୁ ନେଇଛି, ଏଇଟା ହଉଛି ବର୍ତ୍ତମାନ ପୁଲିସର କାମ ଯେ ସେ ବିଚାରାଳୟ ତାକୁ ପ୍ରମାଣ କରିବେ। ଯଦି ପ୍ରମାଣ ନ କରିପାରେ, ତାକୁ ସସମ୍ମାନେ ଛାଡ଼ିବେ। କଥା ହଉଛି ଏଇଠି କଥା। ତେଣୁ ୟାକୁ ନେଇକି ଏତେ ବଡ଼ ବୱାଲ ଠିଆ କରିବା, ଏହା ମାନେ ମତେ ଲାଗୁଛି ଏଟା ପ୍ରାଥମିକ ସ୍ତରରୁ ହିଁ ରାଜନୀତିକରଣ ହେଇଛି।
ବବାଲ କିଏ କରୁଛି? ବବାଲ କିଏ କରୁଛି?
ଦେଖନ୍ତୁ, ଏଠି ପ୍ରଥମେ ଲେଫ୍ଟ ପାର୍ଟିଜର ନେତାମାନେ ଯାଇକି କେଜରିୱାଲଙ୍କୁ କହିଲେ ଯେ ଆପଣ ୟା ଦ୍ୱାରା କାଉଣ୍ଟର ଆକ୍ସନ ଦିଅନ୍ତୁ।
ରାଜନୀତିକରଣ କରାଯାଉଛି।
କେଜରିୱାଲ ହଉଛନ୍ତି ସେଠିକାର ମୁଖ୍ୟମନ୍ତ୍ରୀ, ତାଙ୍କ ଅଣ୍ଡରରେ ପୁଲିସ ମଧ୍ୟ ନାହିଁ। କିନ୍ତୁ ତାପରେ ବି ସେ ଗୋଟେ ଜୁଡିସିଆଲ କମିଶନ ବସେଇଦେଲେ। ଦ୍ୱିତୀୟରେ ସେଠି ନିଜେ ରାହୁଲ ଗାନ୍ଧୀ ଯାଇ କ୍ୟାମ୍ପସରେ ପହଞ୍ଚିଗଲେ ଏବଂ ସେଇମାନେ ଯୋଉ ଛାତ୍ରମାନେ କହିଥିଲେ ସେମାନଙ୍କୁ ମଧ୍ୟ ଭାଷଣ ଦେଲେ। ଏଠି ପ୍ରଶ୍ନ ଉଠୁଛି ଯେ କିଏ ରାଜନୀତିକରଣ କରିଛି ସେଠି ଯାଇକି? ସେଠି ତ କୌଣସି ବିଜେପି ନେତା ଯାଇକି ରାଜନୀତିକରଣ କରିନାହାନ୍ତି କିମ୍ବା କୌଣସି ଏହା ଛାତ୍ରମାନଙ୍କ ବିଷୟ ଥିଲା ଏବଂ ଛାତ୍ରମାନେ ହିଁ ସେ ଘଟଣାକୁ ସେ ପର୍ଯ୍ୟନ୍ତ ଲଢୁଥିଲେ ଏବଂ ପୁଲିସ ଯଦି କାହାକୁ ନେଲା, ତାହେଲେ ପୁଲିସ ଆଉ ଛାତ୍ରମାନଙ୍କ ବିଷୟ ଥିଲା, କୋର୍ଟ କଚେରୀକୁ ଯାଇଥିଲା, ବିଷୟ କୋର୍ଟ କଚେରୀ ବିଚାର ହେଇଥାନ୍ତା। କିନ୍ତୁ ଏଇଭଳି ନେତାମାନେ ଯାଇ ଯେଉଁଭଳି ଭାବରେ ତାକୁ ରାଜନୀତିକରଣ କଲେ, ବର୍ତ୍ତମାନ ସେମାନେ ଆସି ତାଙ୍କୁ ସଡ଼କରେ ତାଙ୍କୁ ସମର୍ଥନ ଦେଉଛନ୍ତି ଏବଂ ନିଜେ ରାହୁଲ ଗାନ୍ଧୀ ମଧ୍ୟ କହୁଛନ୍ତି ଯେ ଆମେ ସେମାନଙ୍କ ସହିତ ଅଛୁ। ତେଣୁ ଏଭଳି ଭାବରେ ନେତାମାନଙ୍କର ଯିବା ହିଁ
କିନ୍ତୁ ସେମାନେ ପ୍ରକୃତରେ ଦୋଷୀ ବୋଲି
ଶୁଣନ୍ତୁ,
ରାଜନୀତିକରଣ।
ପ୍ରୁଭ୍ ହେଲାଣି କି ଯତୀନ ବାବୁ?
ରାହୁଲ ଗାନ୍ଧୀ କଣ କହୁଛନ୍ତି ଯତୀନ ବାବୁ ଟିକେ ଶୁଣିକି କହିଲେ ମୁଁ
ଟିକେ
ଯିବି ସାର୍ ଆମ
ଭାବୁଛି ମିଡିଆରେ ଭଲ ହବ।
ଟିକେ ଟିକେ ମୁଁ କହିଦେଉଛି।
ଶ୍ରୀଯୁକ୍ତ ପଣ୍ଡା, ଯିବି ମୁଁ ଆପଣଙ୍କ ପାଖକୁ। ଯେଭଳି ଭାବେ ଆପଣ କହିଲେ ଯତୀନ ବାବୁ, ପ୍ରକୃତରେ କ'ଣ ସେଇ 5 ଜଣ ଦୋଷୀ କି? ଏପର୍ଯ୍ୟନ୍ତ ପ୍ରୁଭ୍ ହେଇନି ଏବଂ 5 ଜଣ ମଧ୍ୟ କହୁଛନ୍ତି ଯେ ଆମେ ନିର୍ଦ୍ଦୋଷ ବୋଲି।
ସେ ଆରଏସଏସ୍ ନଜରରେ ଦୋଷୀ ସେମାନେ।
ତେଣୁ ପାଞ୍ଚ ଆମେ ବି କହୁନୁ ଯେ ଆଜି ପର୍ଯ୍ୟନ୍ତ ସେ ଦୋଷୀ ବୋଲି, କିନ୍ତୁ ଯେହେତୁ ଆଜି ପୁଲିସ, ଆମର ସାଧାରଣ ବିଚାର ବ୍ୟବସ୍ଥା ନିୟମ କ'ଣ? ଯାହା ଉପରେ ଅଭିଯୋଗ ହୁଏ ତାକୁ ପୁଲିସ ପାଖକୁ ଯାଏ ଏବଂ ପୁଲିସ ଆସି ତାକୁ ନିଏ
ତଦନ୍ତ କରାଯିବ, ହଁ।
ଟିକେ ଟିକେ
ଏବଂ ସେଠି ତାକୁ ସେ ଅଭିଯୋଗକୁ ତାକୁ ଡିସପ୍ରୁଭ କରିବାକୁ ହୁଏ ବା ପ୍ରମାଣ କରିବାକୁ ହୁଏ ଯେ ମୁଁ ଦୋଷୀ ନୁହେଁ, ସେ ଲୋକ ଦୋଷୀ ବା ସେ ମିଛ କଥା କହୁଛି। କିନ୍ତୁ ଯଦି ଆଜି ସେମାନଙ୍କ ଉପରେ ଅଭିଯୋଗ ଆସିଛି ଏବଂ ଅଭିଯୋଗ ମଧ୍ୟ ଗୋଟେ ପ୍ରାଥମିକ ପ୍ରମାଣ ଉପରେ ଆସିଛି, ତେବେ ସେମାନଙ୍କ ପାଖକୁ ପୁଲିସ ପାଖକୁ ଯିବା ଦରକାର। ଏବଂ ଆଜି ମୁଁ କଥା କହିଛି ଯେ ପୁଲିସ କମିଶନର ଯୋଉ କଥା କହିଛନ୍ତି, ସେମାନେ ଯଦି ଦୋଷୀ ନୁହଁ ସେ ପ୍ରମାଣ ସହିତ ଆସନ୍ତୁ ଏବଂ ଆମେ ତାଙ୍କୁ ଏବଂ ଏଇ ଯୋଉ ଇନଭେଷ୍ଟିଗେସନରେ ସହଯୋଗ କରନ୍ତୁ, ଆମେ ତାଙ୍କୁ ସସମ୍ମାନ ତାଙ୍କୁ ଆମେ ଛାଡ଼ିବୁ।
ବିଶ୍ୱରଞ୍ଜନ ବାବୁ, କଣ କହିବେ ଆପଣ ୟା ଉପରେ? ଆପଣ ମଧ୍ୟ ପୂର୍ବତନ ଜେଏନୟୁ ଷ୍ଟୁଡେଣ୍ଟ।
ଦେଖନ୍ତୁ ରାଜଶ୍ରୀ ମ୍ୟାଡମ, ଜେଏନୟୁରେ ସେ ପଢୁଥିଲେ ବେଳେ ମୁଁ ମଧ୍ୟ ଷ୍ଟୁଡେଣ୍ଟ ଥିଲି, ଯେତେବେଳେ ଯତୀନ ଭାଇ ଷ୍ଟୁଡେଣ୍ଟ ଥିଲେ।
ଆଜ୍ଞା,
ସେ ଜାଣିଛନ୍ତି ଜେଏନୟୁ ଯେତେବେଳେ ନିର୍ବାଚନ ହୁଏ, ଜେଏନୟୁ ନିଜେ ନିର୍ବାଚନକୁ କରେ। ଆପଣ ଦେଖିଛନ୍ତି ବିଶ୍ୱବିଦ୍ୟାଳୟ ନିଜେ ତାର ଓନ୍ ନିର୍ବାଚନ କରେ, ସେଠି ଛାତ୍ରମାନଙ୍କ ଦ୍ୱାରା ଭୋଟ କାଉଣ୍ଟିଂ ଛାତ୍ର କରିବେ ସବୁ ପ୍ରକାର, ଏବଂ ଓନ୍ଲି ୟୁନିଭର୍ସିଟି ଇନ୍ ଇଣ୍ଡିଆ ହୁଏ।
ଛାତ୍ରମାନଙ୍କ ଦ୍ୱାରା କଣ୍ଡକ୍ଟ ପାଇଁ ସରି, ଓନ୍ଲି ୟୁନିଭର୍ସିଟି, ଓନ୍ଲି ୟୁନିଭର୍ସିଟି।
ଏବଂ ସେଠି ଗୋଟେ ଆଇଡିଆ ଆଇଡିଆ ଭିତରେ ଲଢ଼େଇ ହୁଏ, ସେଠି କେବେ ଭାଇଲେନ୍ସ ହୁଏନି। ଯତୀନ ଭାଇ ଭଲରେ ଜାଣିଛନ୍ତି, ସେ ବି ଛାତ୍ର ନେତା ଥିଲେ ଜେଏନୟୁରେ।
କିନ୍ତୁ ସେ ଯେଭଳି ଭାବେ କହୁଥିଲେ କିଛି ଛାତ୍ରଙ୍କ ଭିତରେ ଏଭଳି ଦେଖାଯାଏ।
ଶୁଣନ୍ତୁ, ଯୋଉଭଳି ଭାବରେ ଜେଏନୟୁର ଏ ଘଟଣାଟିକୁ ନିଆଗଲା, ପ୍ରଥମ ହେଲା ଜେଏନୟୁର ଗୋଟେ ଓନ୍ ମେକାନିଜିମ୍ ଅଛି, ଗୋଟେ ୟୁନିଭର୍ସିଟିର ଅଟୋନୋମି ଅଛି। ଇନଭେଷ୍ଟିଗେସନର ଓନ୍ ମେକାନିଜିମକୁ ଆମେ ପାର କରିକିରି ୟୁନିଭର୍ସିଟିକୁ ତାର ଇନଭେଷ୍ଟିଗେସନ କରିବାକୁ ଆମେ ଦେଲେନି, ଆମେ ପୋଲିସ ଡକେଇ ଦେଲେ। ପୋଲିସ ନେଇକି ତାକୁ ଇମିଡିଏଟ ପୁରା ହେଲା। ଫେବୃଆରୀ 15 ତାରିଖ ଦିନ କ'ଣ ହେଲା, ବିଜେପି ଏମଏଲଏ ଓପି ଶର୍ମା କୋଉଭଳି ଭାବରେ ମାଡ଼େଇଲେ ଆପଣ ବି ଦେଖିଛନ୍ତି, ବିଭିନ୍ନ ଗଣମାଧ୍ୟମ ଦେଖେଇଲା। ଏବଂ ସବୁଠୁ ଦୁଃଖଦାୟକ, ଫେବୃଆରୀ 15 ତାରିଖ ଦିନ ଜଣେ ବିଜେପିର ଲିଡର ହରିୟାଣାର, ତାଙ୍କ ନାଁ ହେଲା ଜବାହର ଯାଦବ, ଯେତେବେଳେ ଜେଏନୟୁର ଛାତ୍ରୀମାନେ ଆନ୍ଦୋଳନରେ ବସିଥିଲେ, ସେ ଖଟ୍ଟରଙ୍କର ଓଏସଡି ଥିଲେ, ସେ କହୁଛନ୍ତି କି they are prostitute, they are call girls.
ସେ ଓଏସଡି ଥିଲେ ଖଟ୍ଟରଙ୍କର।
JNU ରେପୁଟେସନକୁ ଭାରତ ବର୍ଷରେ ଏଭଳି ଭାବରେ ଚିତ୍ରଣ କରାଯିବ ବିଜେପି ଦ୍ୱାରା, ଏଇଟା ସବୁଠୁ ଦୁର୍ଭାଗ୍ୟଜନକ ଘଟଣା। ମୁଁ ଏବେ ବି କହୁଛି, ରାହୁଲ ଗାନ୍ଧୀ କହିଥିଲେ, ଆମେ ବି କହୁଛୁ, ଯିଏ ଦେଶଦ୍ରୋହରେ ଜଡ଼ିତ ଅଛି ଭାରତ ବର୍ଷରେ ତା ପାଇଁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଶ୍ରୀଯୁକ୍ତ ପଣ୍ଡା, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଶ୍ରୀଯୁକ୍ତ ପଣ୍ଡା, ଶେଷ ରିଆକ୍ସନ ମୁଁ ଆପଣଙ୍କର ଜାଣିବାକୁ ଚାହିଁବି, ସମୟ ବହୁତ କମ ଅଛି।
କିନ୍ତୁ ହିନ୍ଦୁ ନ୍ୟାସନାଲିଜିମକୁ ଜବରଦସ୍ତ ଭାରତ ବର୍ଷର ଓନ୍ ନ୍ୟାସନାଲିଜିମ ଅଛି, ଭାରତ ଫ୍ରିଡମ ମୁଭମେଣ୍ଟରୁ ତା ନ୍ୟାସନାଲିଜିମ ଶିଖିଛି।
ଯୋଉମାନଙ୍କୁ
ଆମେ କାହାଠୁ ନ୍ୟାସନାଲିଜିମ ଶିଖିବୁନୁ। ଯୋଉମାନେ ଗାନ୍ଧୀକୁ ହତ୍ୟା କରିଛନ୍ତି, ଗାନ୍ଧୀ ହତ୍ୟାକାରୀଙ୍କର ଆମେ ନ୍ୟାସନାଲିଜିମ ଶିଖିବୁନି, ଦେଶ ଶିଖିବନି।
ଓକେ ଓକେ, ଶ୍ରୀଯୁକ୍ତ ପଣ୍ଡା, ଶେଷ ପ୍ରତିକ୍ରିୟା।
ଗୋଟିଏ ଜେଏନ୍ୟୁର ଘଟଣା ଗୋଟେ ବିରଳ ଘଟଣା ନୁହଁ। ଆରଏସ୍ଏସ୍ ଏବଂ ବିଜେପି କ୍ଷମତାକୁ ଆସି ସାରିଲା ପରେ ଗୋଟେ ଚକ୍ରାନ୍ତ ଆରମ୍ଭ କରିଛନ୍ତି, ୟୁନିଭର୍ସିଟିର ଅଟୋନୋମି ଉପରେ ଆକ୍ରମଣ କରିବେ।
ଯିଏ ଆମ୍ବେଦକରଙ୍କ କଥା କହିବ, ଯିଏ ପେରିୟାରଙ୍କ କଥା କହିବ, ତାଙ୍କ ଉପରେ ଆକ୍ରମଣ ହେବ। ଆମେ ତାକୁ ତାମିଲନାଡୁରେ ଦେଖିଲୁ। ଆମେ ଦେଖିଲୁ ହାଇଦ୍ରାବାଦରେ ଜଣେ ଦଳିତ ଛାତ୍ର ରୋହିତ ଭେମୁଲାଙ୍କୁ ଇନଷ୍ଟିଚ୍ୟୁସନାଲ ମର୍ଡର କରାଗଲା। ଗୋଟିଏ ସମୟରେ ଦ୍ରୋଣ ଏକଲବ୍ୟକୁ ବୁଢ଼ା ଆଙ୍ଗୁଠି ମାଗିଥିଲେ ଗୁରୁ ଦକ୍ଷିଣା ବାବଦରେ। ବର୍ତ୍ତମାନ ଆରଏସ୍ଏସ୍ ନୂଆ ଦ୍ରୋଣମାନଙ୍କୁ, ଭାଇସ୍ ଚାନ୍ସେଲରମାନଙ୍କୁ ବାଧ୍ୟ କରୁଛି ଯେ ଆଉ ଆଙ୍ଗୁଠି ନୁହଁ, ମୋତେ ମୁଣ୍ଡ ଦିଅ। ଇଏ ଗୋଟେ ମେସେଜ ଦେବା ପାଇଁ ଚାହୁଁଛନ୍ତି, ଯିଏ ଆମ ଆଦର୍ଶରେ ବିଶ୍ୱାସ କରିବନି, ଯିଏ ମନୁସ୍ମୃତିରେ ବିଶ୍ୱାସ କରିବନି, ଯିଏ ବ୍ରାହ୍ମଣବାଦରେ ବିଶ୍ୱାସ କରିବନି, ଯିଏ ସାମନ୍ତବାଦରେ ବିଶ୍ୱାସ କରିବନି, ଯିଏ ତା ବିରୁଦ୍ଧରେ କହିବ, ସେ ଦଳିତ ହଉ, ସେ ଆଦିବାସୀ ହଉ, ସେ ସଂଖ୍ୟାଲଘୁ ହଉ, ଯିଏ ଗରିବ ହଉ, ତାର ୟୁନିଭର୍ସିଟିରେ ସ୍ଥାନ ନାହିଁ, ତାର ଏ ଦେଶରେ ସ୍ଥାନ ନାହିଁ। ସିଏ ବର୍ତ୍ତମାନ ମୁଁ ସିଧାସଳଖ ଆରଏସ୍ଏସ୍ କୁ, ବିଜେପି କୁ, ଏବିଭିପି କୁ କହୁଛି, ମୁଁ କେବେ ଲୁଚେଇକି କହୁନି।
ସିଧାସଳଖ କାହାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଶ୍ରୀଯୁକ୍ତ ପଣ୍ଡା? ଓକେ ଓକେ,
ସିଏ ବର୍ତ୍ତମାନ ରାଜନୀତିର କଥା କହୁଥିଲେ। ଗିରଫ ହେଲା ଦିନ ରାଜନାଥ ସିଂ କ'ଣ କହିଲେ? ଯାଙ୍କର LET ସହିତ ସମ୍ପର୍କ ଅଛି ପାକିସ୍ତାନର।
ନାଇଁ, ଏମାନେ ପିଡିପି ସାଙ୍ଗରେ ଆଲାଏନ୍ସ କରିଥିଲେ ଅଫଜଲ,
ତା ପରଦିନ କହିଲେ, ତା ପରଦିନ ତାଙ୍କର ଯିଏ ପୋଲିସ ଚିଫ୍ କହୁଛନ୍ତି ଯେ ଆମ ପାଖରେ ପ୍ରମାଣ ନାହିଁ। ଇଏ କହୁଛନ୍ତି ଆଫଜଲର କଥା କହିବାଟା ଭୁଲ, ୟୁନିଭର୍ସିଟି ଭିତରେ କହିବାଟା ଭୁଲ। ମୁଁ ପଚାରିବା ପାଇଁ ଚାହୁଁଛି, ଆଫଜଲକୁ ଯିଏ ସବୁଠୁ ହିରୋ ଭାବରେ ବର୍ଣ୍ଣନା କରିଛି ଏ ଦେଶରେ, ସେ ହେଉଛି ପିଡିପି।
ତା ସାଙ୍ଗେ ସରକାର କରିଛନ୍ତି।
ପିଡିପି ସହିତ ଏମାନେ ସରକାରରେ ଥିଲେ, ଏବେ ମଧ୍ୟ ନସଲ ପସଲ ହେଉଛନ୍ତି ସରକାର କରିବା ପାଇଁ।
ନାଇଁ, ଯୋଉମାନେ ଆଇଏସ୍ଆଇ ର ପତାକା ଉଡଉଛନ୍ତି କାଶ୍ମୀରରେ, ସେମାନଙ୍କୁ ଆରେଷ୍ଟ କରିକି ଦେଶଦ୍ରୋହ ଲଗାଉନାହାନ୍ତି।
ସେ ବର୍ତ୍ତମାନ କ'ଣ ଇଏ ଯୋଉ ସନ୍ତ୍ରାସବାଦର କଥା କହୁଛନ୍ତି, ମାଲେଗାଁର ବ୍ଲାଷ୍ଟ କ'ଣ?
ଆମେ ଏତିକି ଆଶା କରିବା ଶ୍ରୀଯୁକ୍ତ ପଣ୍ଡା, ଆମେ ଏତିକି ଆଶା କରିବା, ଯଦି ପ୍ରକୃତରେ ଦେଶଦ୍ରୋହୀ ଦେଶ ବିରୋଧୀ କେହି ସ୍ଲୋଗାନ ଦେଇଥାନ୍ତେ, ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ସ୍ୱାମୀ ଅସୀମାନନ୍ଦ କିଏ? ଆଜମେର ଦରଗାହ ଉପରେ ଆକ୍ରମଣ ଦେଶଦ୍ରୋହ ନା ନାହିଁ?
ହେଲେ ନିର୍ଦ୍ଦୋଷକୁ ଦୋଷୀ ସାବ୍ୟସ୍ତ କରିବା ବିଲକୁଲ ଭୁଲ।
ଆଜି ପ୍ରଶ୍ନ ଉଠୁଛି ଯେ ମିଡିଆ ଟ୍ରାଏଲ ବନ୍ଦ ହଉ, ମିଡିଆ ଟ୍ରାଏଲ ବନ୍ଦ ହଉ, ନିର୍ଦ୍ଦିଷ୍ଟ ଗୋଟେ ଟିଭିକୁ କରାୟତ୍ତ କରି ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମକୁ ପ୍ରଦର୍ଶିତ କରି ଲୋକଙ୍କୁ ଭ୍ରମିତ କରିକି ଏଇ ଯୋଉ ଦେଶପ୍ରେମର ସାର୍ଟିଫିକେଟ ନ ବଣ୍ଟାଯାଉ।
ହଁ, ଓକେ,
ସମସ୍ତେ ଜାଣିଛନ୍ତି ବିଜେପି କ'ଣ,
ହେଲେ ଯୋଉମାନେ ଦେଶ
45 ବର୍ଷ ଧରି ଯୋଉ
ସମସ୍ତେ ଜାଣିଛନ୍ତି
ବିରୋଧୀ ତାଙ୍କ ବିରୋଧରେ ଦୃଢ
ଜିନିଷ ଜେଏନୟୁରେ ହେଇନି,
ସ୍ୱାଧୀନତା ସଂଗ୍ରାମ
କାର୍ଯ୍ୟାନୁଷ୍ଠାନ ହେବା
ସେ କେବେ ହେଇପାରିବ
ଯୋଗଦାନ କ'ଣ।
ଦରକାର, ହେଲେ ନିର୍ଦ୍ଦୋଷ ଏଇ ଦଣ୍ଡ
ନାହିଁ।
କାଲି ବିଜେପିର ଏମପି ଏଚ ରାଜା କହିଛନ୍ତି ଯେ ଅପରାଜିତାକୁ ଗୁଳି କରିକି ମାରିଦିଅ।
ପାଇବା ଦରକାର ନାହିଁ। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ମୁଁ ପଚାରିବା ପାଇଁ ଚାହୁଁଛି, ଗୋଟେ ଝିଅକୁ ଗୁଳି କରିକି ମରାଯିବ? ବେଟି ବଚାଓ ଯାହା ନାଁ ସେଥିରେ ନାହିଁ।
ଶ୍ରୀଯୁକ୍ତ ପଣ୍ଡା, ନିଶ୍ଚିତ ରୂପେ ସମୟ ସରି ଆସିଲାଣି।
ଇଏ ହେଉଛି ଭାରତୀୟ ଜନତା ପାର୍ଟି।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ସେ ଭାରତ ମାତାକୁ କେମିତି ସମର୍ଥନ ଦିଅନ୍ତି, ମହିଳାକୁ କେମିତି ସମର୍ଥନ ଦିଅନ୍ତି, ଇଏ ହେଉଛି ତାର ପ୍ରମାଣ।
ଆମ ସହିତ ସାମିଲ ହୋଇଥିଲେ ରାମକୃଷ୍ଣ ପଣ୍ଡା, କଂଗ୍ରେସର ମୁଖପାତ୍ର ଥିଲେ ବିଶ୍ୱରଞ୍ଜନ ମହାନ୍ତି ଏବଂ ବିଜେପି ନେତା ଥିଲେ ଯତୀନ ମହାନ୍ତି।
ସେ ଦେଶପ୍ରେମ ସାର୍ଟିଫିକେଟ ଆମକୁ ନ ଦିଅନ୍ତି।
ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।